अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ହେଉଛି ଗୋଟେ ସରଳ ଝିଅଟି। ସେ ନା କେବଳ ତମ ସହିତ ହିଁ ଖୁସିରେ ରହିପାରିବ, କାହିଁକି ନା ତମେ ବି ହେଉଛ ଆମ ପରି ଗୋଟେ ମିଡିଲ୍ କ୍ଲାସ୍ ପରିବାର ଲୋକ। ଆଉ ଏଇ କଥା ବି ସତ ଯେ ତମେ ନା ରେଖାକୁ ବହୁତ ଭଲ ପାଅ। ଏବେ ସିନା ସେ ଦିନ ରାତି ଭାଗ୍ୟ ନାଁ ଜପ କରୁଛି, କିନ୍ତୁ ଦେଖିବ ଦିନେ ନା ଦିନେ ସେ ତମକୁ ବାହା ହେବା ପାଇଁ ନିଶ୍ଚୟ ରାଜି ହେବ।
ହେଲେ ତମେ ମୋତେ କାହିଁକି ସାହାଯ୍ୟ କରିବାକୁ ଚାହୁଁଛ?
ମୟଙ୍କ, ପ୍ରଥମ କଥା ହେଲା ତ ରେଖା ହେଉଛି ମୋ ସାନ ଭଉଣୀ। ସେ କାହାକୁ ବାହା ହେଲେ ଜୀବନରେ ଖୁସିରେ ରହିବ, ସେଇ କଥାଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ସେଇଥିପାଇଁ ମୁଁ ଚାହେଁ ଯେ ତମ ଦି ଜଣଙ୍କ ବାହାଘର ହେଇଯାଉ।
ଦିଆ ମୋତେ ଏମିତି ବ୍ୟସ୍ତ ହେଇ କାହିଁ ଡାକିଲେ? କିଛି ଅସୁବିଧା ହେଇଛି କି?
ମୟଙ୍କ, ମୟଙ୍କ, ସରି ମୟଙ୍କ, ମୁଁ ତମର ବେଶୀ ସମୟ ନେବିନି। ମୁଁ ଜାଣିଛି ତମେ କିଛି କାମରେ ବାହାରୁଥିଲ, କିନ୍ତୁ ମୋର ତମ ସହିତ କିଛି ବିଷୟରେ କଥା ହେବାର ଅଛି। ପ୍ରଥମ କଥା ହେଲା ଯେ ମୋତେ ବି ନା ବହୁତ ଖରାପ ଲାଗୁଛି କି ରେଖା ଆଉ ତମର ବାହାଘର ଭାଙ୍ଗିଗଲା।
ଏଥିରେ ଆମେ କ'ଣ କରିପାରିବା? ଯାହା ଭଗବାନଙ୍କର ଇଚ୍ଛା ତାକୁ ହିଁ ମାନିକି ଆମକୁ ଆଗକୁ ବଢ଼ିବାର ଅଛି।
କିନ୍ତୁ ଭଗବାନ ଇଏ ଚାହୁଁଛନ୍ତି ବୋଲି ତମେ କେମିତି ଭାବି ପାରୁଛ?
ମାନେ ତମେ କ'ଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି।
ମୟଙ୍କ, ବୁଝିବା ପାଇଁ ଚେଷ୍ଟା କର। ଭାଗ୍ୟ କୋଉଠି ଆଉ ରେଖା କୋଉଠି? ମାନେ ଭାଗ୍ୟ ହେଉଛନ୍ତି ଜଣେ ବହୁତ ବଡ଼ ଘରର ଲୋକ, ଆଉ ରେଖା ଗୋଟେ ମିଡିଲ୍ କ୍ଲାସ୍ ପରିବାରର। ରେଖା ହୁଏତ ଏଇ କଥା ବୁଝିପାରୁନି, କିନ୍ତୁ ଭାଗ୍ୟ ହୁଏତ ତାଙ୍କୁ ବାହା ହେବା ପାଇଁ ମନା କରିପାରନ୍ତି।
କିନ୍ତୁ ମୁଁ ତ ଯେତିକି ଜାଣିଛି ରେଖା ଆଉ ଭାଗ୍ୟ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି।
ନାଇଁ ମୟଙ୍କ, ନାହିଁ। ତମେ ଯୋଉ କଥା ଗୁଡ଼ା ଶୁଣୁଛ ନା, ତା ଉପରେ ଜମା ବି ବିଶ୍ୱାସ କରନି। ତମେ କେବଳ ଏତିକି ଜାଣି ରଖ ଯେ ରେଖା ସହିତ ତମ ବାହାଘର ହେଇପାରିବ, କେବଳ ଯଦି ତମେ ଚାହିଁବ।
ହେଲେ କେମିତି?
ମୟଙ୍କ, ତମେ ନା କେବଳ ଚେଷ୍ଟା କରିଚାଲ, ରେଖା ସହିତ ଟାଇମ୍ ସ୍ପେଣ୍ଡ କର, ଭଲରେ କଥାବାର୍ତ୍ତା ହୁଅ, ଦେଖିବ ଦିନେ ନା ଦିନେ ତ ସିଏ ତମକୁ ବାହା ହେବା ପାଇଁ ନିଶ୍ଚୟ ରାଜି ହେଇଯିବ। ଏବେ କିଛି ଅଧିକ ନହେଲେ ବି ତମେ ନା ରେଖାର ଗୋଟେ ଭଲ ସାଙ୍ଗ ହେଇକି ରୁହ।
ହଉ ଶିଖା, ଠିକ୍ ଅଛି, ଆମେ ଏ ବିଷୟରେ ପରେ କେତେବେଳେ କଥା ହେଇଯିବା। ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଏବେ ଯିବାର ଅଛି, ତ ମୁଁ ଆସୁଛି।
କିନ୍ତୁ ମୟଙ୍କ, ମୁଁ ଯାହା କହିଲି ନା ଟିକେ ଭଲ ଭାବରେ ଭାବୁଥିବ।
ତମେ ଏମିତି କଥା କେମିତି କହିପାରୁଛ ଶିଖା?
ମୟଙ୍କ, ରେଖା ହେଉଛି ଗୋଟେ ସରଳ ଝିଅଟି। ସେ ନା କେବଳ ତମ ସହିତ ହିଁ ଖୁସିରେ ରହିପାରିବ, କାହିଁକି ନା ତମେ ବି ହେଉଛ ଆମ ପରି ଗୋଟେ ମିଡିଲ୍ କ୍ଲାସ୍ ପରିବାର ଲୋକ। ଆଉ ଏଇ କଥା ବି ସତ ଯେ ତମେ ନା ରେଖାକୁ ବହୁତ ଭଲ ପାଅ। ଏବେ ସିନା ସେ ଦିନ ରାତି ଭାଗ୍ୟ ନାଁ ଜପ କରୁଛି, କିନ୍ତୁ ଦେଖିବ ଦିନେ ନା ଦିନେ ସେ ତମକୁ ବାହା ହେବା ପାଇଁ ନିଶ୍ଚୟ ରାଜି ହେବ।
ହେଲେ ତମେ ମୋତେ କାହିଁକି ସାହାଯ୍ୟ କରିବାକୁ ଚାହୁଁଛ?
ମୟଙ୍କ, ପ୍ରଥମ କଥା ହେଲା ତ ରେଖା ହେଉଛି ମୋ ସାନ ଭଉଣୀ। ସେ କାହାକୁ ବାହା ହେଲେ ଜୀବନରେ ଖୁସିରେ ରହିବ, ସେଇ କଥାଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ସେଇଥିପାଇଁ ମୁଁ ଚାହେଁ ଯେ ତମ ଦି ଜଣଙ୍କ ବାହାଘର ହେଇଯାଉ।
ହଁ, ମୁଁ ରାସ୍ତାରେ ଅଛି। ହଁ, ମୁଁ ଯାଇକି ପହଞ୍ଚୁଛି। ହଁ, ଆକ୍ଚୁଆଲି ରେଖା, ମୋର ବହୁତ ଲେଟ୍ ହେଇଗଲାଣି, ମୋତେ ଏବେ ଯିବାର ଅଛି, ଆଉ ଡେରି କରିହେବନି। ମୁଁ ପରେ କେତେବେଳେ ଆସିଲେ ଆମେ କଥା ହେବା।
ମୟଙ୍କ ଏଠି?
ଭାଇ, ମୁଁ ତ ଶୁଣିଥିଲି ଯେ ରେଖା ମୟଙ୍କ ସହିତ ତାଙ୍କ ବାହାଘର ଭାଙ୍ଗି ଦେଇଛନ୍ତି, ତାହେଲେ ମୟଙ୍କ ଏଠି କଣ କରୁଛନ୍ତି ପୁଣି?
ମୁଁ ବି ଜାଣିନି ଶୁଭ୍ରା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ସେ ଏଇଠି କାହିଁକି ଆସିଥିଲେ।
ଜେଜେ, ମମି ବାହାଘର ପାଇଁ କିଛିଟା କାର୍ଡ଼ର ସାମ୍ପଲ୍ ପଠେଇଛନ୍ତି। ଆପଣମାନେ ଟିକେ ଦେଖିଦିଅନ୍ତୁ, ଯୋଉଟା ଆପଣଙ୍କୁ ପସନ୍ଦ ଆସିବ ଆମେ ସେଇଟା ଅର୍ଡ଼ର କରିଦେବୁ।
ହୁଁ, ନିଶ୍ଚିତ ନିଶ୍ଚିତ। ନାଇଁ, ୟା କାମଟା ଆଗ ସାରିଦେବା।
ତତେ କୋଉ କାର୍ଡଟା ଭଲ ଲାଗୁଛି ଦିଆ?
ମା, ମୋତେ ଏ ଡିଜାଇନଟା ବହୁତ ଭଲ ଲାଗୁଛି। ୟା ଡିଜାଇନ ସହିତ କଲର୍ଟା ବହୁତ ଭଲ ମ୍ୟାଚ୍ ବି କରୁଛି।
ଦିଆ ଦେଖି। ହଁ, ଏଇଟା ମତେ ବି ଭଲ ଲାଗୁଛି। ଆମ ବାହାଘର ପାଇଁ ଏଇଟା ଫାଇନାଲ କରିଦେବା।
ଆଚ୍ଛା, ତାହେଲେ ଏବେଠୁ ଦି ଜଣଙ୍କ ପସନ୍ଦ ନାପସନ୍ଦ ଏକ ହେଇଗଲାଣି।
ଭାଇ।
ଭାଗ୍ୟ ଭାଇ, ଦେଖନ୍ତୁ, ବାହାଘରରେ ଯାହାକୁ ଯାହାକୁ ସବୁ ଇନଭାଇଟ୍ କରିବାର ଅଛି ମୁଁ ତାଙ୍କର ଗୋଟେ ଲିଷ୍ଟ ବନେଇ ଦେଇଛି। ଆପଣ ଟିକେ ଥରେ ନଜର ପକେଇ ଦିଅନ୍ତୁ।
ଠିକ ଅଛି। ଶୁଭ୍ରା, ଚାଲ ଆମେ ବାହାରିବା।
ହଁ ଭାଇ, ଚାଲ।
ଆଚ୍ଛା ଭାଗ୍ୟ, ଶୁଣିଲୁ, ଆଇଲୁ ମୋ ସାଥିରେ। ଶୁଣ ଭାଗ୍ୟ, ମୋର ଶ୍ରଦ୍ଧା ପାଇଁ କିଛି ସୁନା ଜିନିଷ କିଣିବାର ଅଛି, ଆଉ ମୁଁ ଏସବୁ ନିଜେ ଚଏସ୍ କରିକି କିଣିପାରିବିନି। ତୁ ତ ଶୁଭ୍ରାକୁ ନେଇଗଲୁ, ରେଖା ଘରେ ନାହିଁ, ମୁଁ ଏବେ ସାଙ୍ଗରେ କାହାକୁ ନେଇକି ଯିବି?
ଜେଜେ, ଏତେ କନଫ୍ୟୁଜନ କ'ଣ? ଯଦି ତମ ସାଙ୍ଗରେ କେହି ଯିବାକୁ ନାହାନ୍ତି ତାହେଲେ ତମେ ଗୋଟେ କାମ କର, ହଁ, ତମେ ଦିଆକୁ ସାଙ୍ଗରେ ନେଇଯାଅ।
ହୁଁ, ଦିଆ ଠିକ ଅଛି। ଏଇ ଦିଆ, ଏଠିକି ଆସିଲୁ।
ହଁ ଜେଜେ, କୁହନ୍ତୁ।
ତୁ ମୋ ସାଙ୍ଗରେ ବାହାରକୁ ବୁଲିବାକୁ ଯିବୁ? ହୁଁ, କ'ଣ କହୁଛୁ?
ହଁ, ଚାଲନ୍ତୁ ନା, କୁହନ୍ତୁ କେତେବେଳେ ଯିବା?
ନାଇଁ, ଆକ୍ଚୁଆଲି ଦିଆ, ଜେଜେ ବୁଲିବା ପାଇଁ ନୁହଁ, ଜେଜେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ତୁମକୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛନ୍ତି।
ହଉ ହଉ, ମୁଁ ଜେଜେଙ୍କୁ ଏ କାମରେ ସାହାଯ୍ୟ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।